ଗୁଡ୍ ମର୍ଣ୍ଣିଂ ପିଲାମାନେ, ଭଲ ଅଛ? ମୁଁ ଆଶା କରେ ନିଶ୍ଚିତ ଭାବେ ଭଲ ଥିବ। ହଁ ପିଲାମାନେ, ଆମମାନଙ୍କର ସହରରେ, ଆମମାନଙ୍କ ଦେଶରେ କରୋନା ରୋଗ ବହୁତ ବଢ଼ିଛି, ଆଉ ତୁମେମାନେ ଜାଗ୍ରତ ରହିଛ, ରହିବ ମଧ୍ୟ। ମୁହଁରେ ମାସ୍କ ବାନ୍ଧିବ ଏବଂ ବାହାରକୁ ବେଶୀ ଯିବ ନାହିଁ, ହାତ ଧୋଇବ। ହେଲା ପିଲାମାନେ, ଆସ ଆଜିର ଏଇ ଅନଲାଇନ୍ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମମାନେ ପ୍ରଭୁଙ୍କ ଚରଣ ଯିବା, ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କର, ଆଖି ଯୋଡ଼, ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି ପାଇବାର ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର, ତୁମର ଗୌରବ, ତୁମର ସମ୍ଭ୍ରମ, ତୁମର ସ୍ତୁତି ହଉ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଆଉ ଗୋଟେ ନୂତନ ସକାଳ ତୁମେ ଆମମାନଙ୍କୁ ଦେଖିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଏହା ଏକ ବିଶ୍ରାମ ବାର ଅଟେ ବାପା, ତୁମେ ଦୟା କର। ହଁ ବାପା, ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଲ। ଗତ ରାତିରେ ଆମମାନଙ୍କୁ ନାନା ପ୍ରକାର ବିପଦ ଆପଦ ରୋଗ ସଂକୁଳ ରକ୍ଷା କରି ସୁନ୍ଦର ପ୍ରାତଃକାଳ ଦେଖିବା ପାଇଁ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ମଧ୍ୟ ସାହାଯ୍ୟ ପ୍ରଦାନ କର। ଦୟାଳ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ବାପା। ଆମମାନଙ୍କ ପିଲାମାନଙ୍କୁ ଆମମାନଙ୍କ ପ୍ରାତଃକାଳରେ ଏ ସଣ୍ଡେ ସ୍କୁଲ ଅନଲାଇନରେ ସେମାନଙ୍କୁ ଯୋଗଦାନ କରିବା ପାଇଁ ତୁମେ ସେମାନଙ୍କୁ ସୁଯୋଗ ପ୍ରଦାନ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ତୁମେ ଏ କାର୍ଯ୍ୟକ୍ରମକୁ ତୁମେ ଆଶୀର୍ବାଦ କରିଛ। ହଁ ପ୍ରଭୁ, ଅନେକ କଥା ତୁମେ ଆମମାନଙ୍କୁ ଅନଲାଇନ୍ର ସଣ୍ଡେ ସ୍କୁଲରେ ବାପା କହି ଆସିଛ, ଆଜି ମଧ୍ୟ ଆମମାନଙ୍କୁ କହିବ ବୋଲି ଆମେ ବିଶ୍ୱାସ କରୁଛୁ ପିତା। ତୁମେ ଏମାନଙ୍କୁ ସାହାଯ୍ୟ ପ୍ରଦାନ କର। ଏ ସଭାରୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ ପ୍ରଦାନ କର। ଦୟାଳ ପିତା ପରମେଶ୍ୱର, ଆମମାନଙ୍କୁ ଧୀର ସ୍ଥିର ମନ ତୁମେ ପ୍ରଦାନ କର। ଦୟାଳ ପିତା ପରମେଶ୍ୱର, ଯେପରି ଆମମାନେ ତୁମର ସେ ଯେଉଁ ବାକ୍ୟ ଆମମାନେ ଆଜି ଶୁଣିବା ପାଇଁ ଯାଉଛୁ, ଧୀର ସ୍ଥିର ଭାବରେ ବସି ଏବଂ ମନ ଦେଇ ଯେପରି ଆମେ ତୁମର ବାକ୍ୟ ଶୁଣିବା ପାଇଁ ପାରିବା, ତୁମେ ସେହିପରି କରୁଣା କର ବୋଲି ତୁମର ପ୍ରାର୍ଥନା ନିବେଦନ କରୁଅଛି ବାପା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି ବାପା। ଉତ୍ତର ଦେଲ ବିଶ୍ୱାସ କରି ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଆସ ପିଲାମାନେ, ଆମମାନେ ଗୋଟିଏ ଗୀତ ଗାଇବା, ଆଉ ତୁମେ ଆମମାନଙ୍କର ଗୀତ ସେ ସ୍କ୍ରିନ୍ ଆମମାନଙ୍କର ଆସିବ। ଆଉ ଯଦି ସେ ଗୀତ ତୁମେ ଜାଣିଛ, ତା ତାଳି ମାରି ଜୋରରେ ଗୀତ ଗାଇବ। ଯଦି ନ ଜାଣିଛ, ଗୀତ ଶିଖିବା ପାଇଁ ଚେଷ୍ଟା କରିବ।
To know wisdom and receive instruction. Perceive the words of understanding. Oh, to know wisdom and receive instruction. Woo! Perceive the words of understanding. Oh, a wise man will hear, a wise man will hear.
Wise man will hear. Wise man will hear. Instruction and will increase in learning.
ପିଲାମାନେ, ଗୀତ ବହୁତ ଭଲ ଲାଗିଥିବ ଆଉ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତୁମେ ଗୀତ ଶିଖି ଯାଇଥିବ। ଆସ, ଆମମାନେ ପରବର୍ତ୍ତୀ ସମୟ ମଧ୍ୟକୁ ଯିବା ତା ବାକ୍ୟ ଶୁଣିବାର। ଆଉ ତୁମେମାନେ ଗତ ଦିନମାନଙ୍କରେ ଯେପରି ଏମାନଙ୍କର ଭିନ୍ନ ଭିନ୍ନ ପୁସ୍ତକରୁ ଆମମାନେ ସେ ଅଥରମାନଙ୍କର ବିଷୟରେ ଆମମାନେ ଜାଣି ଆସୁଥିଲୁ, ଆଜି ମଧ୍ୟ ସେହିପରି ଏଇ ବାଇବଲର ଆମେ ଆଉ ଗୋଟେ ପୁସ୍ତକ ବିଷୟରେ ଆମମାନେ ଆଜି ଶୁଣିବା। ଆଉ ଆମମାନଙ୍କ ସାଙ୍ଗରେ ଆମମାନଙ୍କର ମଣ୍ଡଳୀର ପୂର୍ବତନ ସମ୍ପାଦକ ଭାଇ ଆମମାନଙ୍କର ଶ୍ରୀ ସଞ୍ଜୀବ କୁମାର ଦାସ ଅଛନ୍ତି। ସେମାନଙ୍କୁ ତୁମକୁ ସେ ବାକ୍ୟ ଦେବେ ଆଉ ତୁମେ ମନ ଦେଇ ଶୁଣିବ। ଆଜି ସେ ଯେଉଁ ବିଷୟ କହିବା ପାଇଁ ଯାଉଛନ୍ତି ଆଉ ତା ଅତି ସୁନ୍ଦର ବିଷୟ, ଆଉ ତା ଦେହରୁ ମଧ୍ୟ ଶିଖିବା ପାଇଁ ପାରିବ। ଅନେକ ବିଷୟ ଶିଖିବାର ଅଛି, ତାହା ତୁମେ ଶିଖିବା ପାଇଁ ପାରିବ। ମନ ଦେଇ ତା ଶୁଣିବ ଆଉ ତା ମନେ ରଖିବ। ଏହି ସମୟରେ ମୁଁ ଅନୁରୋଧ କରୁଛି ଆମମାନଙ୍କର ଭାଇ ସଞ୍ଜୀବ କୁମାର ଦାସଙ୍କୁ ଅନୁରୋଧ କରିବି ଏହି ସମୟରେ ପ୍ରଭୁଙ୍କ ନାମରେ, ଏବଂ ସେ ପ୍ରଭୁ ଯେଉଁ ତାଙ୍କୁ ଯେଉଁ ବାକ୍ୟ ଯେଉଁ ଦେଇଛନ୍ତି ତାହା ସେ ଆମମାନଙ୍କୁ ଦେବେ। ଭାଇ ସଞ୍ଜୀବ କୁମାର ଦାସ।
ସଦାପ୍ରଭୁଙ୍କ ନାମର ଧନ୍ୟବାଦ ଦେଉଛି ଯେ ପ୍ରଭୁ ମୋତେ ଏଇ ଅବକାଶ ଦେଇଛନ୍ତି ପ୍ରିୟ ପିଲାମାନଙ୍କ ମଧ୍ୟରେ ତାଙ୍କର କଥା କହିବା ପାଇଁ। ଆଉ ମୁଁ ମଧ୍ୟ ଧନ୍ୟବାଦ ଦିଏ ଆମମାନଙ୍କର ସଣ୍ଡେ ସ୍କୁଲର ସୁପରିଟେଣ୍ଡେଣ୍ଟ ଏବଂ ଆମମାନଙ୍କର ପାଳକମାନଙ୍କୁ, ଯେଉଁମାନେ କି ମୋତେ ବାଛିଲେ ଏଇ କାର୍ଯ୍ୟକ୍ରମ ପାଇଁ। ଆଉ ବିଶେଷ କରି ପିଲାମାନେ, ମୁଁ ତୁମକୁ ମୋର ନମସ୍କାର ଜଣାଉଛି। ଆଜିର ଯେଉଁ ପୁସ୍ତକ ଅଛି, ଏଇ ପୁସ୍ତକ ବିଷୟରେ ଆମେ ଜାଣିବା। ଏହା ହେଉଛି ହିତୋପଦେଶ। ଆଉ ଏଇଟାକୁ ଯେଉଁ ଅଛି, ଏହାକୁ ୱିଜଡମ୍ ଲିଟରେଚର ବୋଲି କୁହାଯାଏ। ଆଉ ଏଇ ଯେଉଁ ହିତୋପଦେଶ ଅର୍ଥ ହିତ ପାଇଁ ଉପଦେଶ, ଆମ ମଙ୍ଗଳ ପାଇଁ ଉପଦେଶ। ହିତୋପଦେଶର ଲେଖକ ହେଉଛନ୍ତି ରାଜା ସୋଲୋମନ, ଯିଏକି ଇସ୍ରାଏଲର ରାଜା ଥିଲେ। ସିଏ ଆପାତତଃ ଖ୍ରୀଷ୍ଟପୂର୍ବ 700 940 ବର୍ଷ ପୂର୍ବେ ଏହା ଲେଖିଥିଲେ। ହିତୋପଦେଶର ଅର୍ଥ ହେଉଛି ଅନ୍ୟ ପରି ହେବା ବା ଅନ୍ୟକୁ ପ୍ରତିନିଧିତ୍ୱ କରିବା। ଆଉ ତାର ଉଦ୍ଦେଶ୍ୟ ତିନିଟି ଉଦ୍ଦେଶ୍ୟ କ'ଣ ପାଇଁ ଲେଖା ହେଇଛି ଆମମାନେ ଦେଖିବା ଯେ ଜ୍ଞାନ ଓ ଉପଦେଶ ବୁଝିବା ପାଇଁ। ଦ୍ୱିତୀୟରେ ଏକ ଉତ୍ତମ ଆଚରଣ କରିବା ପାଇଁ, ସୁଆଚରଣ ଏବଂ ଉପଯୁକ୍ତ ଜ୍ଞାନ ପାଇବା ପାଇଁ। ସେଥିପାଇଁ ଏଇଠିର ଯେଉଁ କଥା ଗୁଡ଼ିକ ଲେଖା ହେଇଛି, ଯେପରି ଆମେମାନେ ନିଜକୁ ନିୟନ୍ତ୍ରଣ କରିପାରିବା। ତୃତୀୟରେ ହେଉଛି ଆମମାନେ ଯେପରି ଉପଦେଶ କଥା ଗୁଡ଼ିକ ବୁଝିପାରିବା। ଅନେକ ଗୁଡ଼ିଏ କଥା ଅଛି ଯେଉଁଟାକି ପାରାବଲ ବା ରିଡିଲ୍ ଅଛି, ଆଉ ସେଇଗୁଡ଼ାକ ବୁଝିବା ପାଇଁ, ସତ୍ୟକୁ ବୁଝିବା ପାଇଁ ଏଇଟା ସେ ଉଦ୍ଦେଶ୍ୟ ଅଛି, ତିନିଟା ଉଦ୍ଦେଶ୍ୟ। ତାପରେ ଆମମାନେ ଦେଖିବା ଯେ ହିତୋପଦେଶ ହେଉଛି ଗୋଟେ ହିବ୍ରୁ ପୋଏଟ୍ରି। ଏହା ଏକ ଏବ୍ରୀୟ ପଦ୍ୟ, ଯାହାକି ତୁଳନାତ୍ମକ ଭାବରେ ସତ୍ୟକୁ ପ୍ରକାଶ କରାଯାଉଛି। ସବୁଥିରେ ଗୋଟେ ଗୋଟେ ଲାଇନ୍ ଥିବ, ତାର ତୁଳନାରେ ଆଉ ଗୋଟେ ଲାଇନ୍ ଥିବ। ତ ଆମମାନେ ଦେଖିବା ଯେ ଏଟାକୁ ଚାରିଟି ଭାଗରେ ବିଭକ୍ତ କରିବା। ପ୍ରଥମଟା ହେଉଛି ସଲୋମନଙ୍କର କଥା ଆଉ ସଲୋମନଙ୍କର ଉପଦେଶ। ଦ୍ୱିତୀୟ ହେଉଛି ଜ୍ଞାନୀମାନଙ୍କର କଥା। ତୃତୀୟ ଭାଗ ହେଉଛି ଅଗୁରର କଥା। ଆଉ ଚତୁର୍ଥ ହେଉଛି ଲିମୁଏଲ ରାଜାଙ୍କର କଥା ହେଲା। ଆଉ ଏଇ ଯେଉଁ ଲେଖା ଶୈଳୀ କ'ଣ? ଲେଖା ଶୈଳୀ ହେଉଛି ସତ୍ୟକୁ ସଂକ୍ଷିପ୍ତରେ ତୁଳନାତ୍ମକ ଭାବରେ ପ୍ରକାଶ କରିବା, ମାନେ to tell the truth in briefly by comparison. ଏଇଟା ହେଉଛି ଷ୍ଟାଇଲ ବା ଲେଖିବା ଶୈଳୀ। ତ ଏଇ ଯେଉଁ ଲେଖିବା ଶୈଳୀଟା ଯଦି ଧ୍ୟାନ କରିବା, ସେଇଟା ଚାରିଟି ପାଞ୍ଚଟି ଭାବରେ ତା ଶୈଳୀଟା ଅଛି। ପ୍ରଥମ ଶୈଳୀ କ'ଣ? ପ୍ରଥମ ଧାଡ଼ିକୁ ଦ୍ୱିତୀୟ ଧାଡ଼ିର ଶବ୍ଦ ସମାନ ଶବ୍ଦ ଗୁଡ଼ିକ ବ୍ୟବହାର ହେଉଛି।
ପ୍ରଥମ ଧାଡ଼ିରେ ଯେଉଁ ଶବ୍ଦ ଅଛି, ଦ୍ୱିତୀୟ ଧାଡ଼ିରେ ମଧ୍ୟ ସମାନ ଅର୍ଥର ଶବ୍ଦ। ଉଦାହରଣ ହେଉଛି କ'ଣ? ଆମମାନେ ଦେଖିବା ହିତୋପଦେଶ 1:2, ଜ୍ଞାନ ଓ ଉପଦେଶ ବୁଝିବାକୁ, ଜ୍ଞାନ ବାକ୍ୟ ବିବେଚନା କରିବାକୁ। ଏଇଠି ଦୁଇଟା ଯାକ ଶବ୍ଦ ସମାନ ଅଛି। ଏଇଟା ହେଉଛି ଗୋଟେ ଶୈଳୀ। ଦ୍ୱିତୀୟ ଶୈଳୀ କ'ଣ? ବିରୋଧ ଭାବରେ ଶବ୍ଦ ବ୍ୟବହାର କରିବା। ପ୍ରଥମ ଧାଡ଼ିରେ ଯେଉଁ ଶବ୍ଦ ଅଛି, ଦ୍ୱିତୀୟ ଧାଡ଼ି ତାର ବିପରୀତ ଅର୍ଥର ଶବ୍ଦ ଅଛି। ଏମିତି ତୁଳନାତ୍ମକ ଭାବରେ ସତ୍ୟଟିକୁ ପ୍ରକାଶ କରା। ତାର ଉଦାହରଣ କ'ଣ? ହିତୋପଦେଶ 10:1 କ'ଣ ଲେଖା ହେଇଛି? ଜ୍ଞାନବାନ ପୁତ୍ର ପିତାର ଆନନ୍ଦ ଜନ୍ମାଏ। ଦ୍ୱିତୀୟ ଧାଡ଼ି କ'ଣ? ହୀନବୁଦ୍ଧି ପୁତ୍ର ମାତାର ଶୋକର କାରଣ ହୁଏ। ଏଇଠି ଅପୋଜିଟଟା ଆସିଲା। ତାପରେ ତୃତୀୟ ଭାଗ କ'ଣ? ତୃତୀୟ ଶୈଳୀ, ପ୍ରଥମ ଧାଡ଼ିରେ ଯାହା ଲେଖା ହେଇଛି ତାହାକୁ ସମ୍ପୂର୍ଣ୍ଣ କରିବାକୁ ଦ୍ୱିତୀୟ ଧାଡ଼ି ଲେଖା ହେଇଛି। ପ୍ରଥମ ଧାଡ଼ି ଯଦି ଅସମ୍ପୂର୍ଣ୍ଣ ଅଛି, ଦ୍ୱିତୀୟ ଧାଡ଼ି ତାକୁ ସମ୍ପୂର୍ଣ୍ଣ କରୁଛି। The second line completes the first line. ସେଟା କେଉଁଠି ଅଛି? ହିତୋପଦେଶ 3:6। କ'ଣ ଲେଖା ହେଇଛି? ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସିଏ ତୁମର ପଥ ସବୁ ସରଳ କରିବେ। ପ୍ରଥମ ଧାଡ଼ି ଆଉ ଦ୍ୱିତୀୟ ଧାଡ଼ି ତାକୁ କମ୍ପ୍ଲିଟ୍। ତୁମେ ଯଦି ପ୍ରଭୁଙ୍କ ଠାରେ ସମର୍ପଣ କରିବ, ସ୍ୱୀକାର କରିବ, ସେ ତୁମର ସମସ୍ତ ଗତିକୁ ତୁମର ସରଳ କରିବେ। ତାପରେ ଆମେ ଦେଖିବା ଚତୁର୍ଥ କଥା। ଚତୁର୍ଥ କଥା କ'ଣ କହୁଛି ନା, ସମାନ ଶବ୍ଦ, କେବଳ ଶେଷ ଶବ୍ଦଟା ଭିନ୍ନ। ପ୍ରଥମ ଧାଡ଼ିର ଯାହା ଶବ୍ଦ ଅଛି, ଦ୍ୱିତୀୟ ଧାଡ଼ିରେ ମଧ୍ୟ ସେଇ ଶବ୍ଦ ଅଛି, କିନ୍ତୁ ଶେଷ ଶବ୍ଦଟା ଭିନ୍ନ। କେଉଁଠି କ'ଣ ଲେଖା ଅଛି ଆମମାନେ ଦେଖିବା। ଉପଦେଶ 31:4 କ'ଣ ଲେଖା ହେଉଛି? ହେ ଲାମୁଏଲ, ରାଜାମାନଙ୍କର ଉଚିତ ନୁହେଁ। ଦ୍ୱିତୀୟ ଧାଡ଼ି, ରାଜାମାନଙ୍କର ଉଚିତ ନୁହେଁ ଦ୍ରାକ୍ଷାରସ ପାନ କରିବା। ଏଇଠି ପ୍ରଥମ ଧାଡ଼ି ଆଉ ଦ୍ୱିତୀୟ ଧାଡ଼ି ସମାନ ଅଛି, କିନ୍ତୁ ଶେଷ ଶବ୍ଦ ଅଲଗା ଅଛି। ତାପରେ ଦେଖିବା ଯେ ଚିହ୍ନ ସ୍ୱରୂପ ବା ଚିହ୍ନ ବ୍ୟବହାର କରିବା। ପ୍ରଥମ ଧାଡ଼ି ଗୋଟେ ଭାବଧାରା ଦେଉଛି, ଗୋଟେ ଥଟ୍ ଅଛି। ଦ୍ୱିତୀୟ ଧାଡ଼ି ତାକୁ ଚିତ୍ରଣ କରୁଛି, ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ ବା ୱାର୍ଡ ପିକ୍ଚର୍ସ। କେମିତି ଆମେ ଦେଖିବା ଯେ 25:25, ସେଠି କ'ଣ ଲେଖା ହେଉଛି? ତୃଷିତ ପ୍ରାଣକୁ ଶୀତଳ ଜଳ ଯେ ରୂପ, ତୃଷିତ ପ୍ରାଣକୁ ଶୀତଳ ଜଳ ଯେ ରୂପ। ଦ୍ୱିତୀୟ ଧାଡ଼ି କହୁଛି ଦୂର ଦେଶରୁ ସୁସମାଚାର ସେ ରୂପ। ବୁଝି ହେଉଛି ନା? କ'ଣ ହେଉଛି ନା, ଦ୍ୱିତୀୟ ଧାଡ଼ି ଗୋଟେ ଚିତ୍ର ଦଉଛି ଯେ ଦୂର ଦେଶରୁ ଗୋଟେ ସୁସମାଚାର ଆସୁଛି। ଆଉ ପ୍ରଥମ ଧାଡ଼ି କ'ଣ କହୁଛି? ତୃଷିତ ପ୍ରାଣକୁ ଜଳ ଯେମିତି, ଶୀତଳ ଜଳ, ଶୋଷ ଲାଗୁଥିବ, ଥଣ୍ଡା ପାଣି ଗ୍ଲାସ ଯେମିତି ପିଇଦେବ, କେମିତି ଲାଗୁଛି ନା ଦୂର ଦେଶରୁ ସମ୍ବାଦ ଆସିବ ଭାଇଠୁ, ସାଙ୍ଗଠୁ, ମାଙ୍କଠୁ, ସେତେ ତୃପ୍ତ ଲାଗିବ। ଏ ହେଉଛି ଶୈଳୀ। ଆଉ ଷଷ୍ଠ ଶୈଳୀଟା କ'ଣ? ସବୁଥିରେ ଈଶ୍ୱରଙ୍କର ଗୋଟେ ଅନନ୍ତ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟଟା ଅନନ୍ତ। ପ୍ରଭୁ ଯାହା ଲେଖୁଛନ୍ତି, ଯେଉଁ ସତ୍ୟ ଲେଖାଯାଉଛି, ସଲୋମନ ଯେଉଁ ସତ୍ୟ ଲେଖୁଛନ୍ତି, ତାହା ଅନନ୍ତ କାଳ ପାଇଁ। କ'ଣ ଅଛି? କାରଣ ତୁମର ନିତାନ୍ତ ଅଛି ଓ ତୁମର ଭରସା ଉଚ୍ଛିନ୍ନ ହେବ ନାହିଁ। କାରଣ ସେମାନଙ୍କର ମୁକ୍ତିକର୍ତ୍ତା ବଳବାନ, ସେ ତୁମ୍ଭ ସହିତ ସେମାନଙ୍କର ବିବାଦର ପ୍ରତିବାଦ କରିବେ। 23:18, ହିତୋପଦେଶ 23:18 କହୁଛି କ'ଣ ଯେ ଆଗାମୀ ଦିନ ପାଇଁ ଗୋଟେ ଆଶା ଅଛି, ଆଉ ତୁମର ସେଇ ଭରସା, ଈଶ୍ୱରଙ୍କ ଠାରେ ଭରସା ଉଚ୍ଛିନ୍ନ ହେବ ନାହିଁ। ତାପରେ ମୁଖ୍ୟ ଭାବଧାରା, ଏଇ ଯେଉଁ ଉପଦେଶ ଅଛି ତାର ମୁଖ୍ୟ ଭାବଧାରା କ'ଣ? What is the main theme? Main theme ହେଉଛି the fear of the Lord. ଈଶ୍ୱରଙ୍କୁ ଭୟ କର। ଈଶ୍ୱରଙ୍କୁ ଭୟ କଲେ କ'ଣ ହେବ? 13ଟା ଜିନିଷ ହେବ। ପିଲାମାନେ ମନ ଦେଇ ଶୁଣ, ନହେଲେ ଲେଖି ପକାଅ। ଈଶ୍ୱରଙ୍କର ଭୟ କ'ଣ କରେ? ଜ୍ଞାନର ଆରମ୍ଭ, 1:7। ଆଉ କ'ଣ କରେ ଈଶ୍ୱରଙ୍କ ଭୟ? ପ୍ରାର୍ଥନାର ଉତ୍ତର ଆଣିଦିଏ। ମୁଁ ଯଦି ଈଶ୍ୱରଙ୍କୁ ଭୟ କରୁଛି ଆଉ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଉତ୍ତର ଦେବେ। ଆଉ କ'ଣ କଥା? ଈଶ୍ୱରଙ୍କ ଭୟ କ'ଣ କରେ? ସେ ପରମେଶ୍ୱରଙ୍କର ତତ୍ତ୍ୱ ଜ୍ଞାନ ଦିଏ। ମୁଁ ଯଦି ଈଶ୍ୱରଙ୍କୁ ଭୟ କରିବି, ମୁଁ ଈଶ୍ୱରଙ୍କ ବିଷୟରେ ଅଧିକ ଜାଣିବି, ତାଙ୍କ ଜ୍ଞାନରେ ପରିପୂର୍ଣ୍ଣ ହେବି। ଆଉ କ'ଣ ଅଛି? ଈଶ୍ୱର ଭୟ ମନ୍ଦତାରୁ ମୋତେ ଦୂରକୁ ନେଇଯାଏ। ଟୁ ଆଭଏଡ୍ ଇଭଲ୍। ଈଶ୍ୱରଙ୍କୁ ଭୟ କଲେ ଆମେ ଆଭଏଡ୍ ଇଭଲ୍। ଆଉ କ'ଣ ଅଛି? ଈଶ୍ୱରଙ୍କୁ ଭୟ କଲେ ଆୟୁଷ ବଢ଼ିଯାଏ, ଆମମାନଙ୍କର ଏଇ ଜଗତରେ ଜୀବନ ବା ଦିନ ଗୁଡ଼ିକ ବଢ଼ିଯାଏ। ଏସବୁ ଈଶ୍ୱରଙ୍କ ଭୟ। ଆଉ କ'ଣ ଅଛି? ଈଶ୍ୱରଙ୍କୁ ଭୟ କଲେ ଆମମାନଙ୍କର କନଫିଡେନ୍ସ, ଆମମାନଙ୍କର ଆତ୍ମବଳ ବଢ଼ିଯାଏ। କେଉଁଠି ଲେଖା ଅଛି? 14:26। ତାପରେ କ'ଣ ଅଛି? ଈଶ୍ୱରଙ୍କ ଭୟ ଜୀବନର ଝର। ଯେଉଁ ଝରଣା ପାଣି ଆମେ ଦେଖୁଛୁ ସବୁବେଳେ ବହୁଛି, ବନ୍ଦ ନାହିଁ। ଈଶ୍ୱରଙ୍କ ଭୟ ମଧ୍ୟ ଜୀବନର ଝରଣା, ମାନେ ଆମର ଜୀବନ ଅନନ୍ତ କାଳ ଏଇ ଜଗତରେ ବଞ୍ଚିବା, ପୁଣି ତାଙ୍କ ପାଇଁ ଅନନ୍ତ କାଳ ସ୍ୱର୍ଗରେ ବଞ୍ଚିବା, ଜୀବନର ଝର। ଆଉ କ'ଣ ଅଛି? ଈଶ୍ୱରଙ୍କର ଭୟ ଅଶାନ୍ତି ଭରା ବହୁ ସମ୍ପତ୍ତି ଠାରୁ ଉତ୍ତମ। ମୋର ଯଦି ବହୁତ ଧନ ଅଛି, କିଛି ଲାଭ ନାହିଁ। ଈଶ୍ୱରଙ୍କର ଭୟ ତାଠାରୁ ଅଧିକ ଭଲ। ଆଉ କ'ଣ? ଈଶ୍ୱରଙ୍କ ଭୟ ଅନ୍ୟମାନଙ୍କୁ ଜ୍ଞାନଦାୟକ ଉପଦେଶ ଦେବାକୁ ମୋତେ ସକ୍ଷମ କରେ। ମୁଁ ଯଦି ଈଶ୍ୱରଙ୍କୁ ଭୟ କରୁଛି, ମୁଁ ଅନ୍ୟମାନଙ୍କୁ ଜ୍ଞାନଦାୟକ ଜିନିଷ ଉପଦେଶ ଦେବି। ଆଉ କ'ଣ ଅଛି? ସେଟା ଅଛି 15:33। ଆଉ ଈଶ୍ୱରଙ୍କ ଭୟ ଜୀବନରେ ତୃପ୍ତତା ଦିଏ। ମୁଁ ଯାହା କଲେ, ପାଠ ପଢ଼ିଲେ ତୃପ୍ତ, ଖାଇଲେ ତୃପ୍ତ, ବୁଲିଗଲେ ତୃପ୍ତ, ଈଶ୍ୱରଙ୍କ ଭୟ ମୋତେ ତୃପ୍ତି ଆଣିଦିଏ। ଆଉ ଯଦି ଈଶ୍ୱର ଭୟ ନାହିଁ, ମୁଁ ଯାହା କରେ, ଘର ବନାଏ, ଆଉ କ'ଣ କ'ଣ ଖାଏ, ଆଉ କ'ଣ କ'ଣ ବହୁତ ଟଙ୍କା ଠୁଳ କଲେ, ସେଥିରେ କିଛି ତୃପ୍ତି ନାହିଁ। ଆଉ କ'ଣ କରେ? ଈଶ୍ୱରଙ୍କ ଭୟ ମୋତେ କୁକ୍ରିୟା ତ୍ୟାଗ କରିବାକୁ କରେ। ମୁଁ କାହାର ଅନିଷ୍ଟ କରିବି ନାହିଁ। ମୁଁ ଯଦି ଈଶ୍ୱରଙ୍କୁ ଭୟ କରିଛି, ମୁଁ କାହାର ଅନିଷ୍ଟ କରିବି ନାହିଁ, କାହାର ମୁଁ କିଛି ବି ତାକୁ ମୁଁ ହଇରାଣ କରିବି ନାହିଁ। ଆଉ ଶେଷରେ କ'ଣ କରେ ନା, ଈଶ୍ୱରଙ୍କ ଭୟ ମୋତେ ଧନ ଆଉ ସମ୍ମାନ ଆଉ ଜୀବନର ପୁରସ୍କାର ଦିଏ। ମୋତେ ଧନ ମିଳିବ, ମୋତେ ସମ୍ମାନ ମିଳିବ, ଆଉ ମୋତେ ପୁରସ୍କାର ମିଳିବ ଯଦି ମୁଁ ଈଶ୍ୱରଙ୍କୁ ଭୟ କରେ। ହିତୋପଦେଶ 22:4। ଆଉ ଶେଷରେ 23:18ରେ ଲେଖା ହେଇଛି ଯେ ଈଶ୍ୱରଙ୍କ ଭୟ ମୋତେ ମୋର ଭରସାରୁ ଉଚ୍ଛିନ୍ନ କରିବ ନାହିଁ। ମୁଁ ଯଦି ଈଶ୍ୱରଙ୍କୁ ଭରସା କରୁଛି, ତାହା ଉଚ୍ଛିନ୍ନ ହେବ ନାହିଁ। ମୁଁ ଯଦି ବିଶ୍ୱାସ କରୁଛି ସ୍ୱର୍ଗ ଯିବି, ମୋତେ ଉଚ୍ଛିନ୍ନ କରିବ ନାହିଁ। ତେବେ ଆମମାନେ ଏସବୁ ବିଷୟ ମୂଳ ଭାବଧାରା ଦେଖିଲୁ, ଆଉ ମଧ୍ୟ ଆମମାନେ ଜାଣିପାରିଲୁ ଯେ ଈଶ୍ୱରଙ୍କର ବିନା ଅନୁମତିରେ ଆମେ କିଛି କରିପାରିବା ନାହିଁ। ଆଉ କେଉଁମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାଆନ୍ତି? ଯେଉଁ ଲୋକମାନେ ଅତ୍ୟଧିକ ମଦ୍ୟପାନ କରିବେ, ଅତ୍ୟଧିକ ବିଳାସ ବ୍ୟସନ କରିବେ, ନିଜର ଇଚ୍ଛାରେ ଚାଲିବେ, ଈଶ୍ୱରଙ୍କୁ ଭୟ କରିବେ ନାହିଁ, ସେଇଟା ହିଁ ବହୁତ ଖରାପ ହୁଏ। ଜୀବନରେ କିଛି ଲାଭ ହୁଏନି। କିଏ କିଏ ଭାବନ୍ତି, ମୁଁ ଏମିତି ପାଠ ପଢ଼ିବି ଯେ ମୁଁ ଗୋଟେ IAS ହେବି, ମୁଁ ଗୋଟେ କ'ଣ ନାହିଁ କ'ଣ ହେବି। ସେ ପରିଶ୍ରମ କରେ, IAS ହୁଏ, କିନ୍ତୁ IAS ହେଲା ପରେ ତା ଜୀବନ ଅସୁବିଧା ହେଇଯାଏ। ସେ ବୁଝିପାରେନି ଯେ IAS ହେଲେ ଏମିତି ଚାପ ପଡ଼େ, ମନ୍ତ୍ରୀମାନଙ୍କର ଚାପ ପଡ଼ିବ, ଲୋକମାନଙ୍କର ଚାପ ପଡ଼ିବ, ଆଉ ନିଜେ ସଠିକ ଭାବରେ କାର୍ଯ୍ୟ କଲେ ତା ମଧ୍ୟ ଚାପ ପଡ଼ିବ, କୁଆଡ଼େ କୁଆଡ଼େ ଟ୍ରାନ୍ସଫର ହେବ, ଗାଁ ଗହଳିକୁ ଟ୍ରାନ୍ସଫର ହେବ, ଯେଉଁଠି ପିଲାମାନେ ପାଠ ପଢ଼ିପାରିବେ ନାହିଁ। କାରଣ ସେ ଈଶ୍ୱରଙ୍କୁ ସମର୍ପଣ କରିନଥିଲା। ପ୍ରଭୁ, ମୁଁ IAS ପାଇଁ ପାଠ ପଢ଼ିବି, ମୋତେ ତୁମେ ମୋର ପଥକୁ ସରଳ କରିଦିଅ, ମୋର ପଥକୁ ସଫଳ କରିଦିଅ। ମୁଁ ତ ପ୍ରାର୍ଥନା କରିନାହିଁ, ମୁଁ ତ ଈଶ୍ୱରଙ୍କ ଠାରେ ସମର୍ପଣ କରିନାହିଁ। ମୁଁ ନିଜ ଇଚ୍ଛାରେ, ନିଜ ଦମରେ, ନିଜ ବଳରେ, ନିଜ ଶକ୍ତିରେ ମୁଁ ପାଠ ପଢ଼ିଲି ଆଉ IAS ହେଇଗଲି। କିନ୍ତୁ ତା ପରିଣାମ କ'ଣ? ତା ପରିଣାମ କଦାପି ଭଲ ହେବ ନାହିଁ, ତୃପ୍ତ ମୁଁ ହେବି ନାହିଁ। ଠିକ୍ ସେ ପ୍ରକାରେ ପିଲାମାନେ, ଆମମାନେ ମଧ୍ୟ ରାଜା ସଲୋମନଠୁ ଶିଖିବା ଯେ କେମିତି ଈଶ୍ୱରଙ୍କର ଭୟ ହେବାର ଅଛି, କେମିତି ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିବ, କେମିତି ଈଶ୍ୱରଙ୍କ ପାଇଁ ସବୁ କଥା କରିବ, ସତ୍ୟକୁ ଆପଣେଇବ। ଆଉ ସେଥିପାଇଁ ପ୍ରଭୁ ତାଙ୍କୁ ଜ୍ଞାନ ଦେଇଥିଲେ। ସଲୋମନ ତାଙ୍କର ପିତାଙ୍କର ବାଧ୍ୟ ଥିଲେ। ସେ ପିତାଙ୍କର ଏତେ ବାଧ୍ୟ ଥିଲେ ଯେ ଈଶ୍ୱର ତାଙ୍କୁ ସ୍ୱପ୍ନ ମାଧ୍ୟମରେ ଦର୍ଶନ ଦେଲେ। ତୁମାନେ ପଢ଼ିଥିବ ଈଶ୍ୱର କହିଲେ, ତୁମେ ଆମକୁ ଖୁସି କଲ, ତୁମକୁ କ'ଣ ଦରକାର କୁହ ସଲୋମନ, ତୁମକୁ କ'ଣ ଦରକାର? ସଲୋମନ କହିଲେ, ଏତେ ସବୁ ଜନ, ତୁମର ଲୋକମାନେ ଏତେ ଯେ ଅଛନ୍ତି, ମୁଁ ତ ଗୋଟେ ଛୋଟ ପିଲା, ମୁଁ ମାତ୍ର ଯୁବା ଲୋକ, ଏମାନଙ୍କୁ କେମିତି ପରିଚାଳନା କରିବି? ତୁମର ଲୋକମାନଙ୍କୁ ମୁଁ କେମିତି ତୁମର ଆଡ଼କୁ ମୁହାଁଇବି? ମୋତେ ବୁଦ୍ଧି ଜ୍ଞାନ ଦିଅ, ମୋତେ ସାହାଯ୍ୟ କର। ଆଉ ପ୍ରଭୁ କ'ଣ କହିଲେ? ତୁମେ ମୋତେ ଧନ ମାଗିଲ ନାହିଁ, ତୁମେ ମୋତେ ସୁନାମ ମାଗିଲ ନାହିଁ, ତୁମେ ମାଗିଲ ମୋର ଲୋକମାନଙ୍କର ସେବା କରିବାକୁ। କେମିତି କରିବ? ସେଥିପାଇଁ ମୁଁ ତୁମକୁ ଆହୁରି ଜ୍ଞାନ ଦେବି, ଏପରି ଜ୍ଞାନ ଦେବି କାହାର ସେମିତି ନଥିବ। ତୁମକୁ ବହୁତ ଧନ ଦେବି, କାହାର ସେମିତି ଧନ ନଥିବ। ତୁମକୁ ଏମିତି ବସ୍ତ୍ର ଦେବି ଯେ ସେ ପ୍ରକାର ବସ୍ତ୍ର କେହି ପିନ୍ଧି ନଥିବେ। ଈଶ୍ୱର ଖୁସି ହେଇଗଲେ ସଲୋମନଙ୍କର କଥାରେ, ଈଶ୍ୱର ଖୁସି ହେଇଗଲେ। ଆଉ ସେଥିପାଇଁ ଆଜି ସଲୋମନ ଏଇ ଜ୍ଞାନ ଭରା କଥା ଗୁଡ଼ିକ କହୁଛନ୍ତି, କାରଣ ତାଙ୍କ ପରି ଜ୍ଞାନୀ ଆଉ ଜଗତରେ ନାହାନ୍ତି। ଆଉ ଆମେ ଯେତେବେଳେ ଈଶ୍ୱରଙ୍କର ବାଧ୍ୟ ହଉ, ସେଦିନ ସଲୋମନ ତାଙ୍କ ବାପାଙ୍କର ବହୁତ ବାଧ୍ୟ ହେଉଥିଲେ। ବାପା ଯାହା କହୁଥିଲେ ସେ ଶୁଣୁଥିଲେ, ଆଉ ସେଥିପାଇଁ ଈଶ୍ୱର ଖୁସି ହେଲେ। ସେ କୋଉ ଆଜ୍ଞା ପାଳନ କରୁଥିଲେ କହିଲ ପିଲାମାନେ? ତୁମାନେ ଜାଣିଛ 10 ଆଜ୍ଞା ନୁହେଁ? ପଞ୍ଚମ ଆଜ୍ଞା କ'ଣ? ପିତାମାତାଙ୍କୁ ସମାଦର କର। ଆଉ ସଲୋମନ ତାଙ୍କ ପିତାଙ୍କର କଥା ସବୁବେଳେ ଶୁଣୁଥିଲେ, ଯାହା ଦାଉଦ କହୁଥିଲେ। ରାଜା, ତାଙ୍କର ପିତା ଜଣେ ରାଜା ହେଲେ ବି ସେ ତାଙ୍କୁ ସମ୍ଭ୍ରମ କରୁଥିଲେ, ତାଙ୍କର କଥା ଶୁଣୁଥିଲେ, ଯାହା କହିଲେ ସେ କରିଦଉଥିଲେ, ଜମା ବିଳମ୍ବ କରୁନଥିଲେ। ହେଲା କି? ଥରେ ଏପରି ଗୋଟେ କଥା ଅଛି ଯେ ତାଙ୍କ ରାଜ୍ୟରେ ଗୋଟେ ଭଲ ସୁନାରୀ ଅଛି। ତ ଦାଉଦ ରାଜାଙ୍କର ଇଚ୍ଛା ହେଲା ଗୋଟେ ସୁନା ମୁଦି କରିବାକୁ। ସେ ତାକୁ ଡକେଇଲେ ସୁନାରୀକୁ। ସେ ସୁନାରୀ ଆସିଲା, ଡରି ଡରିକି ପ୍ରଣାମ କଲା। ରାଜା କହିଲେ, ମୋ ପାଇଁ ଏମିତି ଗୋଟେ ମୁଦି ତିଆରି କର ସୁନାର, ଯେ ତାକୁ ଯଦି ମୋ ମନ ଦୁଃଖ ହେଉଛି, ତାକୁ ଦେଖିଲେ ମୁଁ ଖୁସି ହେଇଯିବି, ଆଉ ଯଦି ମୋ ମନ ଅତ୍ୟଧିକ ଖୁସି ହେଉଛି, ତାହେଲେ ତାକୁ ଦେଖିଲେ ମୋର ଖୁସି ବନ୍ଦ ହେଇଯିବ। ଯାଅ, ସେ ପ୍ରକାର ଗୋଟେ ମୁଦି ତିଆରି କରିକି ଆଣ। ସୋନାରୀକୁ ଏ ପ୍ରକାର ଅର୍ଡ଼ର କିଏ ଦେଇନଥିଲେ। ସୋନାରୀ ଭାବିଲା କ'ଣ କରିବ, ଆରେ ତା ମନ ଶୁଖିଗଲା, ମୁଣ୍ଡ ତଳକୁ ପୋତିକି ଚିନ୍ତା କରୁଛି, ଚିନ୍ତା କରୁଛି କେମିତି ସେ ମୁଦି ତିଆରି କରିବ। ମୋ ଜୀବନରେ ତ ମୁଁ ଏମିତି କେବେ ମୁଦି ତିଆରି କରିନାହିଁ। ସେଇଠୁ ସଲୋମନ ସେଇଠି ଥିଲେ ପାଖାପାଖି, ଦେଖିଲେ ସୋନାରୀର ମନ ବହୁତ ଦୁଃଖ ହେଇଯାଇଛି। ସେ ଯାଇକି ତାଙ୍କୁ ଭେଟିଲେ, କ'ଣ ହେଲା, କ'ଣ ହେଲା ଆଜ୍ଞା? ଆଜ୍ଞା, ରାଜା କହିଲେ ଗୋଟେ ମୁଦି କରିବାକୁ, ଆଉ ଯେଉଁ ମୁଦି ସେ ପିନ୍ଧିଥିବେ, ଆଉ ଯେତେବେଳେ ତାଙ୍କ ମନ ଦୁଃଖ ହେଇଥିବ ସେ ମୁଦି ଦେଖିଲେ ତାଙ୍କ ମନ ଖୁସି ହେଇଯିବ, ଆଉ ଯେତେବେଳେ ତାଙ୍କ ମନ ଅତ୍ୟଧିକ ଖୁସି ଥିବ ସେ ମୁଦି ଦେଖିଲେ ତାଙ୍କର ମନ ପୁଣି ଖୁସି ହେବନି। ମୁଁ ଆଜ୍ଞା କେମିତି ତିଆରି କରିବି? ସଲୋମନ କହିଲେ, ଓ ଏଇ କଥା କି, ଏଇ କଥା? ସେ ମୁଦି ଆପଣ ବନେଇବେ ଆଉ ତା ଉପରେ ଲେଖିବେ ଏହା ଚାଲିଯିବ, It shall come to pass. ଏତିକି ଲେଖିଦେବେ, It shall come to pass, ଅର୍ଥ ଏହା ମଧ୍ୟ ଚାଲିଯିବ। ସୋନାରୀ ଖୁସି ହେଇକି ଲେଖି ଆଣିକି ଦେଇଦେଲେ ଦାଉଦଙ୍କୁ, ଆଉ ସେଇଠି ଲେଖା ହେଇଛି ଏହା ମଧ୍ୟ ଚାଲିଯିବ। ତ ଯେତେବେଳେ ରାଜା ଦାଉଦ ମନ ଦୁଃଖ ହେବ, ଦେଖିଲେ ଏହା ମଧ୍ୟ ଚାଲିଯିବ, ବାସ୍। ଯଦି ଅତ୍ୟଧିକ ଖୁସି ହେଇଯିବେ, ସେଟା ଦେଖିଦେବ, ଏହା ମଧ୍ୟ ଚାଲିଯିବ। ସଲୋମନଙ୍କର ଜ୍ଞାନ ଦେଖିଲେ, ସଲୋମନ ରଜା ପ୍ରଭୁ ତାଙ୍କୁ ଏମିତି ଜ୍ଞାନ ଦେଇଥିଲେ। ଆଉ ଏପରି ଅନେକ ଗୁଡ଼ିଏ କାହାଣୀ ଅଛି, କେମିତି ଶିବା ରାଣୀ ଆସିଲେ, କେମିତି କ'ଣ ସବୁ ଆସିଲେ, ଆଉ ତାଙ୍କର ଜ୍ଞାନ ଦେଖିବାକୁ ଆସିଲେ। ଖାଲି ଜ୍ଞାନ ଦେଖିବାକୁ ନାହିଁ, ତାଙ୍କର ଧନରତ୍ନ ଦେଖିବାକୁ ଆସିଲେ, ତାଙ୍କର ଲୋକମାନେ କେମିତି ବଞ୍ଚୁଛନ୍ତି ଦେଖିବାକୁ ଆସିଲେ, କ'ଣ ପୋଷାକ ପିନ୍ଧୁଛନ୍ତି ଦେଖିବାକୁ ଆସିଲେ, ତାଙ୍କର ଯେଉଁ ସୁନା ରୂପା ଯେ ଯେତେବେଳେ ସେ ପିନ୍ଧନ୍ତି ତାଙ୍କର ଆଶ୍ଚର୍ଯ୍ୟ ଦେଖିବାକୁ, ତାଙ୍କର ମାନ ସମ୍ମାନ ଦେଖିବାକୁ, ତାଙ୍କର କଥା ଶୁଣିବାକୁ ଶିବାରାଣୀ ଆସିଥିଲେ। ବାଇବେଲରେ ଖାଲି ଶିବାରାଣୀ ଲେଖାଯାଉଛି, କିନ୍ତୁ ଅନେକ ଲୋକ ଆସୁଥିଲେ ତାଙ୍କର କଥା ଶୁଣିବା ପାଇଁ।
ଅନେକ ଲୋକ ଆସୁଥିଲେ। ସେ ଯେ ଜ୍ଞାନୀ ଲୋକ, ସେଥିପାଇଁ ଜ୍ଞାନ ଅର୍ଜନ କଲେ କ'ଣ ହୁଏ ନା ନାମ ଆଉ ସୁନାମ ମିଳେ। ଅନେକ ଲୋକ ଆପଣଙ୍କ ପାଖକୁ ଆସିବେ। ଯେତେବେଳେ ଜ୍ଞାନ ଆସିବ, ସେତେବେଳେ କ'ଣ ଆସିବ ନା କ୍ଷମତା ମଧ୍ୟ ଆସିବ, ପାୱାର। ଜ୍ଞାନ ଥିଲେ ପାୱାର ଆସିବ। ତାଙ୍କୁ ଜ୍ଞାନ କିଏ ଦେଇଥିଲେ? ତାଙ୍କୁ ଜ୍ଞାନ ଈଶ୍ୱର ଦେଇଥିଲେ। ତେଣୁକରି ଯଦି ଆମେ ଈଶ୍ୱର ଭୟ କରିବା, ଆମମାନଙ୍କର ସମସ୍ତ କିଛି ପ୍ରଭୁଙ୍କ ହାତରେ ସମର୍ପଣ କରିବା। ପିଲାମାନେ, ତୁମେମାନେ ପାଠ ପଢ଼ୁଛ, ତୁମେ ଯଦି ଈଶ୍ୱରଙ୍କୁ ଠାରେ ସମର୍ପଣ କରିବ, ପ୍ରଭୁ ମୁଁ ପାଠ ପଢ଼ୁଛି, ମୋତେ ଆଶୀର୍ବାଦ ଦିଅ, ମୋତେ ଜ୍ଞାନ ଦିଅ, ମୁଁ ଯେପରି ଉତ୍କୃଷ୍ଟ ଭାବରେ ଲେଖିପାରିବି ଆଉ ମୋ ବାପା ମାଆଙ୍କୁ ଖୁସି କରିପାରିବି। ଆଜିର ଜଗତରେ ଯେ ପ୍ରକାର ମାର୍କ ଚାହୁଁଛନ୍ତି, ଏତେ ଏତେ କମ୍ପିଟିସନ୍ ହେଉଛି, ପ୍ରତିଦ୍ୱନ୍ଦିତା ହେଉଛି, ପ୍ରଭୁ ମୋତେ ତୁମେ ଦିଅ। ଯେତେବେଳେ ଆମେ ଏଇସବୁ ପ୍ରାର୍ଥନା କରୁ, ସେତେବେଳେ ଈଶ୍ୱର ଆମକୁ ଆଶୀର୍ବାଦ କରିବେ, ଈଶ୍ୱର ଆମକୁ ସାହାଯ୍ୟ କରିବେ। ଆଉ ଈଶ୍ୱରଙ୍କର ଭୟ ଯେତେବେଳେ ଆସିବ, ଆମେ ସବୁ କିଛି କରିପାରିବା। ଆମେ ଯାହା ଇଚ୍ଛା କରିବା ତାହା ହାସଲ କରିବା। କାରଣ ଆମ ସପକ୍ଷରେ କିଏ ଅଛନ୍ତି? ଈଶ୍ୱର ଅଛନ୍ତି। କାରଣ ଆମେ ତାଙ୍କୁ ପ୍ରାର୍ଥନା କରୁଛୁ ପରା। ଆମେ ମଧ୍ୟ ବାଧ୍ୟ ହେଉଛୁ ଦଶ ଆଜ୍ଞା ପ୍ରତିପାଳନ କରିବା। ସୋଲୋମନ ବାଧ୍ୟ ହେଉଥିଲେ, ଆମେ ମଧ୍ୟ ବାଧ୍ୟ ହେବା। ଈଶ୍ୱରଙ୍କର ଭୟ ମାନେ କ'ଣ? ତାଙ୍କର ଆଜ୍ଞା ପାଳନ କରିବା। ଈଶ୍ୱରଙ୍କୁ ସମ୍ଭ୍ରମ କରିବା ମାନେ କ'ଣ? ତାଙ୍କର ଆଜ୍ଞା ସବୁ ପାଳନ କରିବା ନମ୍ର ଭାବରେ। ସେଦିନ ଆଦମ ହବା ପାପ କଲେ। କ'ଣ ପାପ କଲେ? ଅବାଧ୍ୟ ହେଲେ, ସେ ଫଳ ଖାଇଦେଲେ। ଈଶ୍ୱର ମନା କରିଥିଲେ, ସେ ଫଳ ସେ ଖାଇଦେଲେ, ଅବାଧ୍ୟ ହେଲେ। ଈଶ୍ୱର ତାଙ୍କୁ ତଡ଼ିଦେଲେ, ତାଙ୍କ ପାଖରୁ ତଡ଼ିଦେଲେ। କେଡ଼େ ବଡ଼ କଥା ହେଲା। ଆମେ ଯଦି ଈଶ୍ୱର ଭୟ ରଖିବା ନାହିଁ, ଈଶ୍ୱର ଆମକୁ କୌଣସି ବିଷୟରେ ସଫଳତା ଦେବେ ନାହିଁ, କୌଣସି ବିଷୟରେ ତୃପ୍ତତା ଆସିବ ନାହିଁ, ସାଟିସ୍ଫ୍ୟାକ୍ସନ୍ ଆସିବ ନାହିଁ, ଆନନ୍ଦ ଆସିବ ନାହିଁ, କେଉଁ ବିଷୟରେ କିଛି ଆସିବ ନାହିଁ। ତେଣୁକରି ଏ ପୁସ୍ତକ ଧ୍ୟାନର ସହ ପଢ଼ିବ, ଘରକୁ ଯାଇକି ଧ୍ୟାନର ସହ ପଢ଼ିବ। ଏଥିରେ ବହୁତ କ'ଣ ଅଛି? ୱିଜଡମ୍, ଜ୍ଞାନର କଥା ଲେଖା ହେଇଛି। କାରଣ ଜ୍ଞାନୀ ସୋଲୋମନ ଏଟା ଲେଖିଛନ୍ତି। ଯେଉଁ ଜ୍ଞାନ ତାଙ୍କୁ କିଏ ଦେଲେ? ସେ ନିଜେ ଅର୍ଜନ କଲେ, ପଢ଼ିକିରି ଅର୍ଜନ କଲେ ନା, ସେ ଜ୍ଞାନ ଈଶ୍ୱର ଦେଇଛନ୍ତି। ତେଣୁକରି ଈଶ୍ୱରଙ୍କର ଜ୍ଞାନ ବୁଝିବା ପାଇଁ ସେ କେଡ଼େ ସୁନ୍ଦର ଶୈଳୀରେ ସେ ଲେଖିଛନ୍ତି। କେତେବେଳେ ସମାନ ଶବ୍ଦ, କେତେବେଳେ ବିପରୀତ ଶବ୍ଦ, କେତେବେଳେ ଭାଗ ଭାଗ ହେଇକି ସମ୍ପୂର୍ଣ୍ଣ ଶବ୍ଦ, କେତେବେଳେ ଟିକେ ଅଲଗା ଶବ୍ଦ, ଏମିତି କରିକି ସେ ସତ୍ୟକୁ ପ୍ରକାଶ କରିଛନ୍ତି। ସଂକ୍ଷିପ୍ତ ଭାବରେ, ସଂକ୍ଷିପ୍ତ ଭାବରେ ସତ୍ୟକୁ ପ୍ରକାଶ କରିବାକୁ ତୁଳନାତ୍ମକ ଭାବରେ ସେ ଲେଖିଛନ୍ତି। ହଉ ପିଲାମାନେ, ଏ ବହିଟି ଭଲରେ ପଢ଼ିବ, ସ୍ମରଣ କରିବ, ଆଉ ଈଶ୍ୱରଙ୍କୁ, ମୂଳ କଥା କ'ଣ? ଈଶ୍ୱରଙ୍କୁ ଭୟ କରିବ। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ଧନ୍ୟବାଦ। ଆମମାନଙ୍କର ପୂର୍ବତନ ସମ୍ପାଦକ ଭାଇ ସଞ୍ଜୀବ ଦାସ ଆମମାନଙ୍କୁ ସୁନ୍ଦର ଭାବରେ ତୁମକୁ ବାକ୍ୟ ଦେଇଛନ୍ତି। ଆଉ ସୁନ୍ଦର ଭାବରେ ବହୁତ ବିଷୟ ଆମମାନଙ୍କୁ ଏଇ ଆମମାନଙ୍କର ହିତୋପଦେଶ ବିଷୟରେ ସେ ଆମମାନଙ୍କୁ କହିଛନ୍ତି। ଆଉ ତାହା ତୁମେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ବାପା, ତୁମେ ଦୟା କର, ଆଉ ସେମାନେ ଯେପରି ତୁମର କଥା ପିଲାମାନେ ଯେପରି ମନେ ରଖିବା ପାଇଁ ପାରିବେ, ତୁମେ ସେହିପରି କରୁଣା କର। ହଁ ବାପା, ତୁମେ ସେମାନଙ୍କ ସହିତ ପରମେଶ୍ୱର ହୁଅ ବୋଲି ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି। ଆଉ ପିଲାମାନେ ନିଶ୍ଚିତ ଭାବରେ ତୁମେ ବାକ୍ୟ ଶୁଣିଥିବ ଏବଂ ମନେ ରଖିଥିବ। ତାଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସେ ଆମମାନଙ୍କୁ ଦେଇଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ସେ ଆମମାନଙ୍କୁ ଆଉ ଅନେକ ବିଷୟ ପୁସ୍ତକରେ ଆମମାନଙ୍କୁ କହିବେ। ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ତାଙ୍କ ପରିବାରକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଉ ସେହିପରି ଭାବରେ ପ୍ରଭୁ ତାଙ୍କୁ ଜ୍ଞାନ ବୁଦ୍ଧି ଦିଅନ୍ତୁ ଏବଂ ସୁନ୍ଦର ଭାବରେ ଆମମାନଙ୍କୁ ବାକ୍ୟ ପ୍ରଦାନ କରିବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରତିଥର ଭଳି ପିଲାମାନେ, ଆମେ ଯେପରି ସ୍ୱର୍ଣ୍ଣମୟ ପଦ ଶିଖିଥାଉ, ଆଜି ମଧ୍ୟ ଆମମାନଙ୍କର ସେହିପରି ସ୍ୱର୍ଣ୍ଣମୟ ପଦ ଅଛି। ତୁମ ପାଖେ ଯଦି ବାଇବଲ ଅଛି, ବାଇବଲ ବାହାର କରିବ। ଆଉ ତା ଅଛି ଆମମାନଙ୍କର ହିତୋପଦେଶ ତାର 7 ପର୍ବ ତାର 1 ପଦ। ହିତୋପଦେଶ ତାର 7 ପର୍ବର 1 ପଦ। Proverbs chapter 7 verse 1. Proverbs chapter 7 verse 1. ଏଠି ଏପରି ଭାବରେ ଲେଖାଯାଏ, ହେ ମୋର ପୁତ୍ର, ମୋର କଥା ସବୁ ପାଳନ କର, ମୋର ଆଜ୍ଞା ସବୁ ଆପଣା ନିକଟରେ ସଞ୍ଚୟ କରି ରଖ। ହେ ମୋର ପୁତ୍ର, ମୋର କଥା ସବୁ ପାଳନ କର, ମୋର ଆଜ୍ଞା ସବୁ ଆପଣା ନିକଟରେ ସଞ୍ଚୟ କରି ରଖ। ପିଲାମାନେ, ପଦଟା ଭଲ ଭାବରେ ମୁଖସ୍ଥ କରିବ, ନିଜ ହୃଦୟରେ ମଧ୍ୟ ରଖିବ। ଆଉ ପରବର୍ତ୍ତୀ ସମୟରେ ଆଉ ତା ବହୁତ ଆମ ତୁମର କାର୍ଯ୍ୟରେ ଆସିବ। ଆସନ୍ତୁ ପିଲାମାନେ, ଆଜିର କାର୍ଯ୍ୟକ୍ରମ ଆମମାନେ ଶେଷ କରି ପ୍ରାର୍ଥନା କରିବା। ତୁମେମାନେ ଆଖି ଯୋଡ଼, ଆଖି ବନ୍ଦ କର ଏବଂ ହାତ ଯୋଡ଼, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ଧନ୍ୟବାଦ ଦଉ ସୁନ୍ଦର ସୁଯୋଗ ନିମନ୍ତେ ବାପା। ସୁନ୍ଦର ଭାବରେ ଏକ ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଅନେକ ବିଷୟ ଶିଖିବା ପାଇଁ ମଧ୍ୟ ଆମମାନଙ୍କୁ ବାକ୍ୟ ଦ୍ୱାରା ତୁମେ ଶିଖିବା ପାଇଁ ସାହାଯ୍ୟ ପ୍ରଦାନ କଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଦୟାଳ ପିତା ପରମେଶ୍ୱର, ଏ ସମୟରେ ପ୍ରାର୍ଥନା କରୁଛି ପିତା, ଆମମାନଙ୍କର ବକ୍ତା, ଆମମାନଙ୍କର ମଣ୍ଡଳୀର, ଆମମାନଙ୍କର ସମ୍ପାଦକ, ଆମ ପୂର୍ବତନ ସମ୍ପାଦକ ଭାଇ ସଞ୍ଜୀବ ଦାସ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ କଥା କହିଛନ୍ତି। ହଁ ବାପା, ତୁମେ ତାଙ୍କୁ ଦୟା, ତୁମେ ତାଙ୍କୁ ଆଶୀର୍ବାଦ କର ଏବଂ ତୁମର ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ତୁମର ସେଇ ବାକ୍ୟ ଦେଇ ଅନ୍ୟ ପିଲାମାନଙ୍କୁ ଅନେକ କଥା ଆଜି ଶିଖେଇ ଦେଇଛନ୍ତି। ହଁ, ତା ଯେପରି ପିଲାମାନେ ଶିଖିପାରିଛନ୍ତି, ପିଲାମାନେ ଯେପରି ଭୁଲି ନଯାଆନ୍ତି, ତୁମେ ସେହିପରି କରୁଣା କର। ଦୟାଳ ପିତା ପରମେଶ୍ୱର, ଏ ସମୟରେ ପ୍ରାର୍ଥନା କରୁଛି ବାପା, ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଦୟା କର, ଏ କରୋନା ରୋଗଠାରୁ ସେମାନଙ୍କୁ ରକ୍ଷା କର, ନାନା ପ୍ରକାର ବିପଦ ଆପଦ ରୋଗ ସଙ୍କଟ ତୁମେ ରକ୍ଷା କର। ସେମାନେ ଯେଉଁ ଜାଗତିକ ପାଠ ପାଇଁ ମଧ୍ୟ ବାପା ପ୍ରସ୍ତୁତ ହେଉଛନ୍ତି ବାପା, ସେମାନଙ୍କୁ ତୁମେ ଦୟା କର। ଆଗାମୀ ଦିନରେ ତାଙ୍କର ପରୀକ୍ଷା ଆସୁଛି ବାପା, ଯେବେ ସେ ସୁନ୍ଦର ଭାବରେ ପରୀକ୍ଷା ଦେବା ପାଇଁ ପାରିବେ, ତୁମେ ସେହିପରି କରୁଣା କର। ଆଜି ଯେଉଁ ବାପା ମା' ମଧ୍ୟ ଏବଂ ବଡ଼ ଭାଇ ଭଉଣୀମାନେ ମଧ୍ୟ ଆମମାନଙ୍କ ସାଙ୍ଗରେ ଆଜି ଯୋଗଦାନ କରିଛନ୍ତି, ସେମାନଙ୍କୁ ତୁମେ ଦୟା କର, କରୁଣା କର। ସେମାନଙ୍କୁ ମଧ୍ୟ ନାନା ପ୍ରକାର ବିପଦ ଆପଦ ରୋଗ ସଙ୍କଟ ରକ୍ଷା କର। ସେମାନଙ୍କ ସହାୟ ନିକଟବର୍ତ୍ତୀ ପରମେଶ୍ୱର ହୁଅ ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଆଜିର ସଭାରେ ଆରମ୍ଭ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରିବା ପାଇଁ ତୁମେ ଏମାନଙ୍କୁ ସାହାଯ୍ୟ ପ୍ରଦାନ କଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଧନ୍ୟବାଦ ଦେଉଛି, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, ପ୍ରାର୍ଥନା ଉତ୍ତର ଦେଇଛ ବୋଲି ବିଶ୍ୱାସ କରି ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ଚାଳନା ଆମମାନଙ୍କ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।